ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ବଡ଼ ସଂଖ୍ୟାରେ ଗୋଲ ବୁଲେଇବା ଶିଖିବ। ପ୍ରଶ୍ନ ଦେଖି ତୁମେ ଜାଣୁଥିବ, ତିନୋଟି ଲେଖାଏଁ ସଂଖ୍ୟା ଲେଖାଇଛି। ଆମେ କ'ଣ କରିବା? ସେ ତିନୋଟି ସଂଖ୍ୟା ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ତାକୁ ଆମେ ବାହାର କରିବା ଏବଂ ତାକୁ କ'ଣ କରିବା? ଗୋଲ କରିବା। ତାହେଲେ ଡେରି କାହିଁ କରିବା, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆମର ପ୍ରଥମେ ଦେଖ କ'ଣ କ'ଣ ଅଛି। 9, 3, 13, ତିନିଟା ମଧ୍ୟରୁ କେଉଁଟା ସବୁଠାରୁ ବଡ଼ କହିଲ? କେଉଁଟା ଆମର ସବୁଠୁ ବଡ଼? 13 ନାଇଁ? ତାହେଲେ 13 ଉପରେ ଗୋଲ ବୁଲେଇବା। ସରିଲା। ବି ନମ୍ବର ଦେଖ କ'ଣ କ'ଣ ଅଛି। 10, 5, 12। ତାହେଲେ 10, 5, 12 ମଧ୍ୟରେ କେଉଁଟା ସବୁଠାରୁ ବଡ଼ କହିଲ? କେଉଁଟା ସବୁଠୁ ବଡ଼? 12 ନା ନାଇଁ? ତାହେଲେ 12କୁ ଆମେ ଗୋଲ ବୁଲେଇବା। ସେଭଳିଆ ସି ନମ୍ବର ଦେଖ କ'ଣ କ'ଣ ଅଛି। 16, 18, 17। ତାହେଲେ ସବୁଠୁ ବଡ଼ ସଂଖ୍ୟା କେଉଁଟା କହିଲ? ସବୁଠୁ ବଡ଼ କେଉଁଟା ଦେଖାଅ ମୋତେ ଜଲ୍ଦି। କେଉଁଟା? 18। ତାକୁ ଗୋଲ ବୁଲେଇବା ନା ନାଇଁ? ସେଭଳିଆ ଡି ନମ୍ବର ଦେଖ କ'ଣ କ'ଣ ଅଛି। 12, 15, 20। 12, 15, 20 ମଧ୍ୟରୁ କେଉଁଟା ସବୁଠାରୁ ବଡ଼ କହିଲ? ଜଲ୍ଦି କୁହ, କେଉଁଟା ସବୁଠୁ ବଡ଼? 20 ହେଉଛି ସବୁଠୁ ବଡ଼। ତାହେଲେ 20କୁ ଗୋଲ ବୁଲେଇବା ନା ନାଇଁ? ଆମର ବର୍ତ୍ତମାନ ଚାରିଟା ସରିଲା। ଦେଖ ଇ ନମ୍ବର କ'ଣ କ'ଣ ଅଛି। 11, 12, 13। ଏଇ ତିନିଟା ମଧ୍ୟରୁ କେଉଁଟା ସବୁଠାରୁ ବଡ଼? କେଉଁଟା ସବୁଠୁ ବଡ଼ ହେଉଛି? 13। ତାହେଲେ 13କୁ ଗୋଲ ବୁଲେଇବା। ଏଫ୍ ନମ୍ବର ଦେଖ କ'ଣ କ'ଣ ଅଛି। 2, 7, 4। ତାହେଲେ 2, 7, 4 ମଧ୍ୟରୁ କେଉଁଟା ସବୁଠାରୁ ବଡ଼? କେଉଁଟା? ଆମର 7 ହେଉଛି ସବୁଠୁ ବଡ଼। ସେଭଳିଆ ଜି ନମ୍ବର ଦେଖ କ'ଣ କ'ଣ ଅଛି। 16, 8, 9। ଏଇ 16, 8, 9 ମଧ୍ୟରେ କେଉଁଟା ସବୁଠାରୁ ବଡ଼ କହିଲ? କେଉଁଟା ବଡ଼? 16 ନାଇଁ? ତାହେଲେ 16 ହେଲା ଆମର ସବୁଠୁ ବଡ଼ ସଂଖ୍ୟା, ସେଥିପାଇଁ ତାକୁ ଗୋଲ ବୁଲେଇବା। ଏଚ୍ ନମ୍ବର ଦେଖ କ'ଣ କ'ଣ ଅଛି। 1, 10, 20। ତାହେଲେ 1, 10, 20 ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ହେବ? କେଉଁଟା ବଡ଼ ହେବ? ଆମର 20 ନା ନାଇଁ? ତାହେଲେ 20କୁ ଗୋଲ ବୁଲେଇବା। ବର୍ତ୍ତମାନ I number ଦେଖ। I number କ'ଣ କ'ଣ ଅଛି? 15, 7, 20। ତାହେଲେ 15, 7, 20 ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ହେବ କହିଲ? କେଉଁଟା ବଡ଼ ହେବ? 20 ନା ନାଇଁ? ତାହେଲେ 15, 7, 20 ମଧ୍ୟରେ 20 ହେଉଛି ସବୁଠୁ ବଡ଼, ସେଥିପାଇଁ ୟାକୁ ଗୋଲ ବୁଲେଇବା। ସେଇଭଳିଆ ଜେ ନମ୍ବର ଦେଖ କ'ଣ କ'ଣ ଅଛି। 10, 9, 6। 10, 9, 6 ମଧ୍ୟରୁ କେଉଁଟା ବଡ଼ ହେବ? କେଉଁଟା ବଡ଼ ହେବ? 10 ନା ନାଇଁ? ତାହେଲେ 10 ଉପରେ ଆମେ ଗୋଲ ବୁଲେଇବା। ବର୍ତ୍ତମାନ ଏ ପଟର ସରିଯାଇଛି। ଏ ପଟ ଦେଖ, ଏ ପଟ ମଧ୍ୟ ତିନୋଟି ଲେଖାଏଁ ସଂଖ୍ୟା ଲେଖା ହେଇଛି। ସେଗୁଡ଼ିକୁ ଆମେ କ'ଣ କରିବା? କେଉଁଟା ସବୁଠୁ ବଡ଼ ତାକୁ ଆମେ ବାହାର କରିବା ଏବଂ ତାକୁ କ'ଣ କରିବା? ଗୋଲ କରିବା। ଦେଖ କେ ନମ୍ବର କ'ଣ କ'ଣ ଅଛି। 10, 11, 15। ତାହେଲେ 10, 11, 15 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ବଡ଼ ହେବ? 15 ନା ନାଇଁ? ତାହେଲେ ଏଇ 15 ଉପରେ ଆମେ ଗୋଲ କରିବା। ସରିଲା। ଏଲ୍ ନମ୍ବର ଦେଖ କ'ଣ କ'ଣ ଅଛି। 15, 14, 18। ତାହେଲେ 15, 14, 18 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ହେବ? 18। ତାହେଲେ ଆମେ 18 ଉପରେ କ'ଣ କରିବା? ଗୋଲ କରିବା। ସରିଲା। ଏମ୍ ନମ୍ବର ଦେଖ କ'ଣ କ'ଣ ଅଛି। 75, 65, 13। 75, 65, 13 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ବଡ଼ ହେବ? ଜଲ୍ଦି କୁହ, କେଉଁଟା ବଡ଼ ହେବ? 75 ନା ନାଇଁ? ତାହେଲେ 75 ଉପରେ ଆମେ ଗୋଲ ବୁଲେଇବା। ସେଭଳିଆ ଏନ୍ ନମ୍ବର ଦେଖ, କ'ଣ କ'ଣ ଅଛି? 20, 11, 19। ତାହେଲେ 20, 11, 19 ମଧ୍ୟରେ କେଉଁଟା ସବୁଠୁ ବଡ଼? କେଉଁଟା ବଡ଼ ହେବ? 20। ତାହେଲେ ଆମେ କ'ଣ କରିବା? 20 ଉପରେ ଗୋଲ ବୁଲେଇବା। ଓ ନମ୍ବର ଦେଖ, କ'ଣ କ'ଣ ଅଛି? 18, 25, 27। ତାହେଲେ 18, 25, 27 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ବଡ଼ ହେବ? 27। ତାହେଲେ ଆମେ କ'ଣ କରିବା? 27 ଉପରେ ଗୋଲ ବୁଲେଇବା। ଦେଖ, 18, 25, 27 ମଧ୍ୟରୁ 27 ଆମର ବଡ଼, ତାକୁ ଆମେ ଗୋଲ କଲୁ। ସେଭଳିଆ ପି ନମ୍ବର ଦେଖ, କ'ଣ କ'ଣ ଅଛି? 11, 15, 12। 11, 15, 12 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? 11 ପରେ ତ 12 ଆସୁଛି, ତାପରେ ହିଁ 15 ଆସିବ। ତାହେଲେ ଆମର କ'ଣ ହେଲା? 15 ହେଉଛି ସବୁଠୁ ବଡ଼ ସଂଖ୍ୟା। ତାହେଲେ 15କୁ ଆମେ କ'ଣ କରିବା? ଗୋଲ କରିବା। ସେଭଳିଆ କ୍ୟୁ ନମ୍ବର ଦେଖ, କ'ଣ କ'ଣ ଅଛି? 16, 12, 9। 16, 12, 9 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ବଡ଼ ହେବ? 16। ତାହେଲେ ଆମେ କ'ଣ କରିବା? 16 ଉପରେ ଗୋଲ ବୁଲେଇବା। ଦେଖ, ସରିଲା। ଆର୍ ନମ୍ବର ଦେଖ, କ'ଣ ଅଛି? 6, 8, 5। ତାହେଲେ 6, 8, 5 ମଧ୍ୟରେ କେଉଁଟା ସବୁଠୁ ବଡ଼ ହେବ? 6, 5 ନା 8? ତାହେଲେ କ'ଣ କରିବା? 8କୁ ଗୋଲ ବୁଲେଇବା। ଏସ୍ ନମ୍ବର ଦେଖ, କ'ଣ କ'ଣ ରହିଲା? 20, 17, 18। ତାହେଲେ 20, 17, 18 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ? କେଉଁଟା ବଡ଼ ହେବ? 18 ନା କ'ଣ 20? ତାହେଲେ କ'ଣ କରିବା? 20କୁ ଆମେ ଗୋଲ କରିବା। ସେଭଳିଆ ଦେଖ, ଟି ନମ୍ବର କ'ଣ କ'ଣ ରହିଲା? 25, 21, 27। 25, 21, 27 ମଧ୍ୟରୁ କେଉଁଟା ସବୁଠୁ ବଡ଼ ହେବ କହିଲ? କେଉଁଟା ହେବ? 27। ତାହେଲେ ଆମେ କ'ଣ କରିବା? 27କୁ ଗୋଲ ବୁଲେଇବା। ଦେଖ, 27କୁ ଗୋଲ ଭିତରେ ରଖିବା। ସେଭଳିଆ ଦେଖ, you number କ'ଣ କ'ଣ ରହିଲା? 24, 39, 10। ତାହେଲେ ଏଇ ତିନୋଟି ମଧ୍ୟରୁ କେଉଁଟା ସବୁଠୁ ବଡ଼ କୁହ? କେଉଁଟା? 39 ନା ନାହିଁ? ତାହେଲେ ଆମେ 39କୁ ଗୋଲ ବୁଲେଇବା। ଏଇଭଳିଆ ସବୁ କରାହବ। ଏଇଟା ପ୍ରଶ୍ନ କ'ଣ ଥିଲା ପିଲେ କହିଲ? ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଦେଖିଲ, ତିନିଟା ତିନିଟା ଲେଖାଏଁ ସଂଖ୍ୟା ଥିଲା, କେଉଁଟା ସବୁଠୁ ବଡ଼ ସେଇଠି ଆମେ କ'ଣ କଲେ? ଗୋଲ ବୁଲେଇଲେ। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ତୁମେ କ'ଣ ପଢ଼ିବ? ଏଇଭଳିଆ ତିନୋଟି ଲେଖାଏଁ ସଂଖ୍ୟା ଥିବ, ସେଥିରୁ କ'ଣ କୁହାଯାଇଥିବ? ସବୁଠୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ଦେଖ, ଏଇଠି ଆମର କ'ଣ କ'ଣ ଥିଲା? 9, 3, 13। ସବୁଠୁ ବଡ଼ ସଂଖ୍ୟା କହିଲା, ସେଥିପାଇଁ ବଡ଼ ସଂଖ୍ୟାରେ ଗୋଲ ବୁଲେଇଲେ। ଯଦି କୁହାଇଥାନ୍ତା ଏ ତିନୋଟି ମଧ୍ୟରୁ କେଉଁଟା ସବୁଠୁ ସାନ, ତାକୁ ଗୋଲ ବୁଲାଅ, ତାହେଲେ କେଉଁଟା ହେଇଥାନ୍ତା କହିଲ? 9 ନା କ'ଣ ହେଇଥାନ୍ତା? ଏଇଟା ତ ବଡ଼, 8 ଏଇଟା ବଡ଼, ଏଇଟା ସମସ୍ତଙ୍କଠୁ ବଡ଼, ଏଇଟା ହେଉଛି ସବୁଠୁ ସାନ, ତାହେଲେ 3କୁ ଗୋଲ ବୁଲାଇଥାନ୍ତା। ଠିକ୍ ଅଛି, ଏଇଭଳିଆ ତୁମକୁ ପ୍ରଶ୍ନ ବି ଆସିପାରେ। ସେଟା ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଶିଖିବା। ଏଇଭଳିଆ ପ୍ରଶ୍ନ ତୁମ ଗଣିତ ପରୀକ୍ଷାରେ ସବୁବେଳେ ଆସୁଛି। ସେଥିପାଇଁ କ'ଣ କରିବ? ଏ ଭିଡ଼ିଓଟିକୁ ବାର ବାର ଦେଖି ତୁମେ ପ୍ରାକ୍ଟିସ୍ କରିବ। ଯଦି ତୁମେ ପ୍ରାକ୍ଟିସ୍ କରିଥିବ, ତାହେଲେ ଗଣିତ ପରୀକ୍ଷାରେ ଯଦି ଏଇଭଳିଆ ପ୍ରଶ୍ନ ଆସିଲା, ତୁମେ ସହଜରେ କରିପାରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।